ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ପକ୍ଷରୁ ବିଧାୟକଙ୍କ ନେତୃତ୍ୱରେ ଗୋଷ୍ଠୀଗତ ଅଧିକାର ପ୍ରଦାନ ଦାବିରେ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ପକ୍ଷରୁ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୋଷ୍ଠୀଗତ ଅଧିକାର ପ୍ରଦାନ ଦାବି ନେଇ ହଜାର ସଂଖ୍ୟାରେ ବନବାସୀ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭ ସଭାରେ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ହୀରାଧର ମେହେର, ମେଘନାଥ ଖରସେଲ, ସୌଦାଗର ସାହୁ, ଘେନୁରାମ ମାଝୀ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଉପଲକ୍ଷରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରଦାନ କରିବାକୁ ଦାବି କରିଛନ୍ତି।
ମତି ମାଝୀ, କରଣ୍ଡୋବା, ଖରିଆର ବ୍ଲକ। ଏଇଟା ଗୋଷ୍ଠୀ ପଟା ନାଇଁ ମିଲବାର ସକାଶେ ଆମେ ଏଇଟା ଘେରାଉ କରି ଆସିଥିଲୁ ଆଜି। ସରକାର ତ କେବେ ବି ମାନୁ ନାଇଁ ଯାଉଛି ନା, ବାରୁନ ବାରୁନ ଆମକେ କେନେ ଯେ ପବ୍ଲିକକେ ଇ କରୁଛେ।
ଆଗାମୀ
ଆର୍ ରିଲେ କରମୁ।
ନୂଆପଡ଼ା ଜିଲ୍ଲା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ତରଫରୁ ତ ପହିଲା ଦାବି ହେଲା ଯେ ଆମର ଗୋଷ୍ଠୀ ସମ୍ବଳ ଅଧିକାରଟା ଯେହେତୁ ଆମେ ତୁରନ୍ତ ଆମକେ ପାଇବାର କଥା। ଗୋଟେ ନୂଆପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟେ ନୂଆଗୁଡ଼ା ଗାଁକେ ମିଲିଛେ। ଟିଏଲସିରେ ବର୍ତ୍ତମାନ ସୁଦ୍ଧା 9ଟା ପାସ୍ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଡିଏଫ୍ଓ କାଁକେ ରହିଛନ୍, ତାର ପ୍ରତିବାଦ କରୁଛୁ ଆମେ। ଆଉ ଅଣ ଆଦିବାସୀ ଆଦିବାସୀମାନଙ୍କର ଯେନ୍ ମାନେ ବ୍ୟକ୍ତିଗତ ପଟ୍ଟାଟା ଅଛି, ସେଇ ମୁଖ୍ୟ ଦାବି ନେଇକରି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁଁ। ଆଗାମୀ ଦିନରେ ଏସବୁ ଯଦି ପୂରଣ ନାଇଁ ହେବା ତ ଭୟାନକ ହେବା, ଆଉ ଏଇ ପ୍ରଶାସନ ହିଁ ଦାୟୀ ରହିବା।
ପଡ଼ା ତରଫରୁ ଆଜି ଆମର ଡିଏଫ୍ଓ ଅଫିସର ଘେରାଉ ଥିଲା। ଆପଣମାନେ ଜାଣିଥିବେ ଯେ 2006ରେ ଯେନ୍ ଆଇନ ୟୁପିଏ ସରକାର ପ୍ରଣୟନ କରିଥିଲା, ସେ ଆଇନର ଆଜି ଖୋଲାଖୋଲି ଭାବରେ ନରେନ୍ଦ୍ର ମୋଦି ସରକାର ଏବଂ ତାଙ୍କର ପ୍ରଶାସନ ଆଜି ଖୋଲାଖୋଲି ଭାବରେ ତାକୁ ଉଲ୍ଲଂଘନ କରୁଛେ। 9ଟା ଆମର ଗୋଷ୍ଠୀ ସମ୍ବଳ ଅଧିକାରକେ ଡିଏଲସି କମିଟି ପାସ୍ କଲା ପରେ ମଧ୍ୟ ଆଜି ଡିଏଫ୍ଓ କେନ୍ ଅଧିକାରରେ, କେନ୍ କାନୁନରେ ତାକୁ ରିଜେକ୍ଟ କରିଛନ୍, ତାର ଦାବି ପାଇଁ, ତାର ଜବାବ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆମର ଖରିଆର, ବୋଡ଼େନ, ସିନାପାଲି, କୋମନା ଅଞ୍ଚଳରୁ ଆଜି ଆମର ଯେନ୍ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନର ସଦସ୍ୟମାନେ ଜବାବ ମାଗବାର ଲାଗି ଆସିଥିଲେ। ଆଜି କେବଳ ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଆମେ ଜବାବ ମାଗିଛୁ। ଯଦି ଆମର ଦାବି ପୂରଣ ମାସେ ଭିତରେ ନେଇ ହୁଏ, ଆମର 9ଟା ଗୋଷ୍ଠୀ ସମ୍ବଳ ଅଧିକାର ଆଇନକେ ଆମକେ ନେଇ ଦିଆଯାଏ, ତାହେଲେ ଯେନ୍ ପରିସ୍ଥିତି ନୂଆପଡ଼ା ଜିଲ୍ଲାରେ ଦେଖାଦେବା, ତାର ପାଇଁ ଏ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।
ଗୋଷ୍ଠୀଗତ ଅଧିକାର ଯାହା ପ୍ରୋସିଜର ଅଛି, ନିୟମ ଅଛି, ତାକୁ ଫଲୋ କରାଯିବ। କରାଯାଇକରି ଆମର ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ପକାଇଲା ପରେ ଫାଇନାଲ ରେଜୁଲେସନ୍ ବାହାରିଲେ ଆମେ ତାକୁ ସମାଧାନ କରିବୁ।
କେତେ ଡିଏଲସିରେ କେତେ ଗୋଷ୍ଠୀଗତ ପାସ୍ ହେଇଛି ନା କ'ଣ ସାର୍?
ଡିଏଲସିରେ ବର୍ତ୍ତମାନ ସୁଦ୍ଧା 9ଟା କମିଟିକୁ ଦିଆଯିବାର ବ୍ୟବସ୍ଥା କରାହେଇଛି। ରେଜୁଲେସନ୍ ଆସିଲେ ତାକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ଆପ୍ରୁଭ୍ ହେଲା ପରେ ତାକୁ ସଂଶୋଧନ କରିବା ବ୍ୟବସ୍ଥା କରିବୁ।
ସେମାନେ ଅଭିଯୋଗ କରିଛନ୍ତି ଡିଏଫ୍ଓ ସାର୍ କରୁନାହାନ୍ତି, ଆମର ରହିଯାଇଛି ବୋଲି ଯେଉଁଟା 9ଟା ବୋଲି, ସେ ଉପରେ ସାର୍ କ'ଣ କହିବେ?
ଏଇଟା କେବଳ ବନ ବିଭାଗର ନୁହେଁ, ଏକ ସାମୂହିକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କାର୍ଯ୍ୟକ୍ରମ। ତେଣୁ ଯାହା ପ୍ରୋସିଜର ଉପରେ ଅଛି, ଯେହେତୁ ଏହା ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭ, Sunabeda national, Sunabeda sanctuary, wild life ସାଙ୍ଚୁରୀର area, plus ଏ ସମସ୍ତର ଇକୋ ସେନ୍ସିଟିଭ୍ ଜୋନ୍ ସବୁ କଭର କରୁଛି। ତେଣୁ ଏଥିପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ଦରକାର, ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ଦରକାର ସେ ଜାଗା ଗୁଡ଼ିକର, ଯେଉଁ ଯେଉଁ ଜାଗା ସେମାନେ ଡିମାଣ୍ଡ କରୁଛନ୍ତି। ସେ ପ୍ରୋସିଜର ଟିକେ ଲମ୍ବା ପ୍ରୋସିଜର ଅଛି, ସେ ପ୍ରୋସିଜର ଅନୁସାରେ କରିକି।
କେମିତି ଅଛି କି ସାର୍?
ଏଇଟା କମିଟି ଯଦି ଡିସାଇଡ୍ କରିବେ, କମିଟି ଅନୁସାରେ ପଦକ୍ଷେପ ନିଆଯିବ।
ବାକି
ପ୍ରୋସେସରେ ଚାଲିଛି ବର୍ତ୍ତମାନ, ଆମେ ମନା ତ କରୁନାହିଁ। ଏବେ କମିଟି ଆମର ତିନିଟା ରାଜ୍ୟର ସୀମା ରେଖା ଭିତରେ ଯେହେତୁ ଆସୁଛି, ସମସ୍ତଙ୍କର ଅଧିବେଶନ ଆମ ମାଧ୍ୟମରେ ଆଲୋଚନା ଚାଲିଛି, ଏରିଆ ଚାଲିଛି, ସର୍ଭେ ଚାଲିଛି। ସେସବୁ ହେଲା ପରେ ଯାହା ମନା କରିବାର କୌଣସି ଇଏ ନାହିଁ। ଯାହା ପ୍ରୋସିଜର ହେବ, ତାକୁ ମାପଚୁପ କରିକିରି ଯାହା ଦେବା କଥା ନିର୍ଦ୍ଦିଷ୍ଟ ସମୟରେ ଦିଆଯିବ।
ସାର୍, ବାରହା କିଛି ଜମିକୁ ମାନେ
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।